ହ୍ୟାଲୋ ଫ୍ରେଣ୍ଡସ୍, ଭୂତ କାହାଣୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିକାର ଭୂତ କାହାଣୀ। ସେଦିନ ରାତି 10ଟା ଟପି ଯାଇଥାଏ। ମୋର ଗାଡ଼ି ଖରାପ ହେଇଯାଇଥିବାରୁ ମୁଁ ଅଫିସରେ ଗାଡ଼ି ଥୋଇଦେଇ ଚାଲି ଚାଲି ଘରକୁ ଫେରୁଥିଲି। ସେ ରାସ୍ତାରେ କିଛି ବାଟ ଗଲା ପରେ ସେ ରାସ୍ତା ପରେ ଏକ ବୁଲାଣି ପଡ଼େ। ସେ ବୁଲାଣିରେ ପ୍ରାୟ ମାତ୍ର 4ରୁ 5 କିଲୋମିଟର ଗଲା ପରେ ଆମ ଗାଁ ଛକ ପଡ଼େ। କିନ୍ତୁ ସେ ବୁଲାଣିରେ ମୁଁ ସେ ରାସ୍ତା ବାଟେ ଯିବାକୁ ବାହାରିଛି ତ ଏକ ବୁଢ଼ା ଲୋକକୁ ଦେଖିଲି। ରାତି 10:30 ହେଲାଣି। ଏତେ ରାତିରେ ଏକ ବୁଢ଼ା ଲୋକକୁ ଦେଖି ମୋ ମନରେ ବି ସଙ୍କୋଚ ଆସିଲା। ସେ ବୁଢ଼ା ଲୋକକୁ ମୁଁ ପଚାରିଲି, "ମଉସା, ଏଠି କ'ଣ କରୁଛନ୍ତି?" ତେଣି ସେ ବୁଢ଼ା ମୋତେ ସଙ୍ଗେ ସଙ୍ଗେ ଜବାବ ଦେଲା, "ଆରେ ପୁଅ, ଏତେ ରାତିରେ ତୁ ଏ ରାସ୍ତାରେ କାହିଁ ଯାଉଛୁ?" ତେଣି ମୁଁ ସେ ବୁଢ଼ାକୁ ପଚାରିଲି, "ଏ ରାସ୍ତାରେ ଗଲେ କିଛି ଅସୁବିଧା କି? ମୁଁ ତ ପ୍ରତିବେଳେ ଗାଡ଼ି ଏଇ ରାସ୍ତାରେ ହିଁ ମୋ ଗାଡ଼ି ନେଇକି ଯାଏ।" "ନା ପୁଅ, ଆଜି ତୁମେ ଗାଡ଼ିରେ ନୁହଁ, ଆଜି ତୁମେ ଚାଲି ଚାଲି ଯାଉଛ। ତେଣୁ ଚାଲି ଚାଲି ଏ ରାସ୍ତା ବାଟେ ଯାଅ ନାହିଁ।" ମୁଁ ଏକଥା ଶୁଣି ମୋତେ ବହୁତ ହସ ବି ଲାଗିଲା। ଭାବିଲି ବୁଢ଼ା ଲୋକଟେ ମୋ ସାଙ୍ଗରେ ଥଟ୍ଟା ମଜା କରୁଥାଇପାରେ। ତେଣିକି ବୁଢ଼ା ଲୋକର କଥା ନ ଶୁଣି ମୁଁ ସିଧା ସିଧା ଆଗେଇ ଚାଲିଲି। ମୋ ହାତରେ କେବଳ ବ୍ୟାଗ୍ ଖଣ୍ଡିକ ଥାଏ। ମୋ ବ୍ୟାଗ୍ ଖଣ୍ଡିକ ଧରି ମୁଁ ଚାଲି ଚାଲି ଯାଉଥାଏ। ପଛକୁ ବୁଲି ଦେଖିଲି ତ ସେ ବୁଢ଼ା ମୋତେ ସେମିତି ଅନେଇ ଚାହିଁ ରହିଥାଏ। ମୁଁ ତାପରେ ଆଗକୁ ବଢ଼ି ଚାଲିଲି। ତାପରେ ପଛକୁ ବୁଲି ଦେଖିଲା ବେଳେ ଆଉ ସେ ବୁଢ଼ା ସେଠି ନଥିଲେ। ସେଠି ଆଉ କେହି ନଥିଲେ। ସୁନସାନ ରାସ୍ତାକୁ ଅନ୍ଧାର କିଚିକିଚା ରୋଡ଼ ଆଉ ଜଙ୍ଗଲ, ତା ମଝିରେ ଧୀରେ ଧୀରେ ବହୁତ ଛୋଟ ଛୋଟ କୀଟ ପତଙ୍ଗଙ୍କର ଶବ୍ଦ ମଧ୍ୟ ଶୁଭୁଥାଏ। ମୁଁ ଧୀରେ ଧୀରେ ଆଗକୁ ଚାଲି ଚାଲି ଯାଉଥାଏ। କିଛି ବାଟ ଗଲା ପରେ ମୋତେ ହଠାତ୍ କାହାର ଶବ୍ଦ ମୋ ପଛ ଆଡ଼ୁ ଶୁଭିଲା। ମୁଁ ପଛକୁ ବୁଲି ଦେଖେ ତ ପଛରେ କେହି ନଥିଲେ, କିନ୍ତୁ ପଛରେ ଏକ ଶାଢ଼ୀଟେ ଥୁଆ ହେଇଥିଲା। ମୁଁ ସେ ଶାଢ଼ୀକୁ ଦେଖିଲି ଆଉ ଭାବିଲି, ମୁଁ ତ ଆସିଲା ବେଳେ ଏ ଶାଢ଼ୀ ଏଇଠି ଥୁଆ ହେଇନଥିଲା। ମୁଁ କିଛି ବାଟ ଆଗକୁ ଆସିଲା ପରେ ଯେତେବେଳେ ପଛକୁ ବୁଲି ଅନେଇଲି, ସେ ଶାଢ଼ୀ ସେମିତି ପଡ଼ିଥାଏ। ତାହାପରେ ମୁଁ ଆଉ ପଛକୁ ନ ଚାହିଁ ସେଇ ଶାଢ଼ୀକୁ ଦେଖି ବହୁତ ଡରିଗଲି। ତାପରେ ଆଗକୁ ଆଗକୁ ଯିବାକୁ ଆରମ୍ଭ କଲି। ମୁଁ ଯେମିତି ଆଗକୁ ଆଗକୁ ଯିବାକୁ ଆରମ୍ଭ କରିଛି, କିଛି ବାଟ ଗଲା ପରେ ମୋତେ ପୁଣି ଏକ ବହୁତ ଭୟଙ୍କର ଶବ୍ଦ ଶୁଭିଲା, ଯେପରି ଗୋଟେ ନାରୀ ବହୁତ କଷ୍ଟରେ ଥିଲା ଭଳି। ଏଭଳି ଲାଗିଲା ଯେମିତି ଗୋଟେ ନାରୀ ବହୁତ କଷ୍ଟରେ ଅଛି ଆଉ କାହାକୁ ବହୁତ ଜୋରରେ ଡାକୁଛି। ତା ଡାକରେ ବହୁତ ଯନ୍ତ୍ରଣା ଥିଲା। ମୁଁ ପଛକୁ ବୁଲି ଅନାଇଲି ତ ପଛରେ କେହି ନଥିଲେ। ପୁଣି ମୁଁ ଆଗକୁ ବଢ଼ିବା ଆରମ୍ଭ କଲି। ମୁଁ ଆଗକୁ ବଢ଼ିବା ଆରମ୍ଭ କରିଲି ମାତ୍ରକେ କିଛି ବାଟ ଗଲା ପରେ ମୋତେ ପୁଣି ସେ ଶବ୍ଦ ଶୁଭିଲା। ସେ ନାରୀ ଏମିତି ଡାକୁଥାଏ ଯେମିତି କିଏ ତାକୁ ବଞ୍ଚାଅ, କିଏ ତାକୁ ସାହାଯ୍ୟ କର, ଏଇଭଳି ସେ ଡାକୁଥାଏ। ମୁଁ ପଛକୁ ବୁଲି ପୁଣି ଦେଖିଲି ତ ମୋତେ ଏକ ଛାଇ ଭଳି ଦିଶିଲା, ଆଉ ସେ ଛାଇ ଭିତରୁ ମୋତେ ଏକ ନାରୀଟେ ଚାଲି ଚାଲି ଆସୁଥିବାର ମୁଁ ଦେଖିଲି। ମୁଁ ଭାବିଲି ଇଏ କେଉଁ ପ୍ରେତାତ୍ମା ହିଁ ହେଇଥିବ, କାରଣ ଏତେ ରାତିରେ କୌଣସି ବା ନାରୀ ଏ ରାସ୍ତାରେ ଆସିବାକୁ ଡରୁଥିବେ। ମୁଁ ଆଉ ପଛକୁ ନ ଚାହିଁ ସିଧା ଆଗକୁ ଆଗକୁ ବଢ଼ିବାକୁ ଲାଗିଲି। କିଛି ବାଟ ଆଗକୁ ବଢ଼ିଲା ପରେ ମୋତେ ପାଉଁଜି ଶବ୍ଦ ଶୁଣିବା ଆରମ୍ଭ ହୋଇଗଲା। ଧୀରେ ଧୀରେ ତା ପାଉଁଜି ଶବ୍ଦ ବହୁତ ଜୋରରେ ଶୁଭିଲା, ଯେମିତି ସେ ମୋ ପାଖରେ ହିଁ ଅଛି। ମୁଁ ତୁରନ୍ତ ପଛକୁ ଚାହିଁ ଅନେଇଲି ଆଉ ଦେଖିଲି ସେ ନାରୀ ତା ପାଦରେ ଏକ ପାଉଁଜି ପିନ୍ଧିଥାଏ। କିନ୍ତୁ ଭୟଙ୍କର କଥା ଏଇଆ ଯେ ତା ପାଦ ଦିଟା, ଦୁଇ ପାଦ ତାର ଓଲଟା ଥାଏ। ତା ଓଲଟା ଦୁଇ ପାଦ ଦେଖି ମୁଁ ବହୁତ ଭୟଭୀତ ହେଇଗଲି ଆଉ କେବଳ ଭଗବାନଙ୍କୁ ସ୍ମରଣ କରି ଆଗକୁ ଆଗକୁ ବଢ଼ି ଚାଲିଲି। ତା ମୁହଁ ଦେଖିବା ପାଇଁ ବି ମୋ ଦେହରେ ଆଉ ସାହସ ନଥାଏ।
ମୁଁ ଯେମିତି ଧୀରେ ଧୀରେ ଆଗକୁ ବଢ଼ିବାକୁ ଆରମ୍ଭ କଲି, ତା ପାଉଁଜି ଶବ୍ଦ ବହୁତ ଜୋରରେ ମୋତେ ଶୁଭିବାକୁ ଲାଗିଲା। ମୋତେ ଏଭଳି ଲାଗିଲା ଯେମିତି ସେ ମୋ ସାଙ୍ଗେ ସାଙ୍ଗେ ଚାଲୁଛି, ମୋ ସାଙ୍ଗରେ ସାଙ୍ଗରେ ସେ ଆସୁଛି। କେଜାଣି ମୋର କ'ଣ ହେଲା, ମୁଁ ପୁଣି ବୁଲିକି ଚାହିଁଲି ଆଉ ଦେଖିଲି ତା ଓଲଟା ପାଦରେ ସେ ସେମିତି ଧୀରେ ଧୀରେ ଚାଲି ଚାଲି ମୋ ପାଖକୁ ଆସୁଥାଏ। ଆଉ ଆହୁରି ଭୟଙ୍କର କଥା ଏଇଆ, ସେ ସମ୍ପୂର୍ଣ୍ଣ ଉଲଗ୍ନ ଥାଏ ଆଉ ତା ଦେହରେ ଗୋଟିଏ ମାତ୍ର ମଧ୍ୟ ପୋଷାକ ନଥାଏ। ଉଲଗ୍ନ ଅବସ୍ଥାରେ ଅଣ୍ଟା ଯାଏଁ ଚୁଟି ଥିବା ଓଲଟା ପାଦରେ ସେ ନାରୀକୁ ଦେଖି ମୁଁ ଆହୁରି ବିଚମ୍ବିତ ହେଇ ଡରିଗଲି ଆଉ ମୁଁ ଦୌଡ଼ିବାକୁ ଆରମ୍ଭ କଲି। ମୁଁ ଯେତେ ଜୋର ଦୌଡ଼ୁଥାଏ, ତା ପାଉଁଜି ଶବ୍ଦ ସେତେ ଜୋରରେ ମୋତେ ଶୁଭୁଥାଏ, ଯେମିତିକି ସେ ମୋ ପଛେ ପଛେ, ସିଏ ବି ମଧ୍ୟ ଦୌଡ଼ି ଦୌଡ଼ି ମୋ ପଛେ ପଛେ ଆସୁଛି। ମୁଁ ଯେତେ ଜୋରରେ ଭଗବାନଙ୍କୁ ଡାକି ଦୌଡ଼ିବାକୁ ଆରମ୍ଭ କଲି। କିଛି ବାଟ ଦୌଡ଼ି ଦୌଡ଼ି ଗଲା ପରେ ସେଠି ଏକ ବରଗଛଟେ ଦେଖିଲି ଆଉ ସେ ବରଗଛରେ ଛୋଟ ତ୍ରିନାଥ ମନ୍ଦିରଟେ ହୋଇଥାଏ। ମୁଁ ପ୍ରତିଥର ସେଇ ବାଟ ଦେଇ ଗଲାବେଳେ ଗାଡ଼ିରେ ମୁଁ ସେ ତ୍ରିନାଥ ମନ୍ଦିରକୁ ଏମିତି ମୁଣ୍ଡିଆ ମାରି ମୁଁ ପଳାଏ। ସେଇ ତ୍ରିନାଥ ଛୋଟ ମନ୍ଦିରକୁ ମୁଁ ଦେଖି ସିଧା ଯାଇ ସେ ବରଗଛ ମୂଳରେ ଥିବା ସେ ଛୋଟ ମନ୍ଦିର ଠାକୁରଙ୍କ ପାଖରେ ବସି ପଡ଼ିଲି। ବସି ପଡ଼ିଲା ପରେ ମୁଁ ଦେଖିଲି ସେ ଡାହାଣୀ ମୋ ପାଖରେ ଆସି ସେ ଗଛ ପାଖକୁ ଆସି ପହଞ୍ଚିଲା ଆଉ ଗଛ ଚାରି ପାଖ ବୁଲିଲା। ଆଉ ତା ହସ ମୁଁ ଆଜି ଯାଏଁ ଭୁଲି ପାରିବିନି। ସେ ଧୀରେ ଧୀରେ ହସୁଥାଏ ଆଉ ମୋ ଚାରି ପାଖରେ ବୁଲୁଥାଏ। ରାତି ସେତେବେଳକୁ 12ଟା ହୋଇଗଲାଣି। ଭୋକରେ ଉପାସରେ ମୋ ଅବସ୍ଥା ବହୁତ ଖରାପ ହେଲାଣି ଆଉ ଡରି ମୁଁ ବହୁତ ଡରି ଡରି କ'ଣ କରିବି ମୁଁ ଜାଣିପାରୁନଥାଏ। ମୁଁ ଭଗବାନଙ୍କୁ ଡାକି ସେଇଠି ବସି ରହିଲି, କିନ୍ତୁ ସେ ଡାହାଣୀ ସେଠୁ ଜମା ଗଲା ହିଁ ନାହିଁ। ସେଇ ଗଛ ଚାରିପଟେ ସେ ବୁଲୁଥାଏ, କିନ୍ତୁ ଗଛ ପାହାଚକୁ ଚଢ଼ି ପାରୁନଥାଏ, କାରଣ ସେଠି ତ୍ରିନାଥ ମନ୍ଦିର ଠାକୁର ବସିଥାନ୍ତି। ସେ ଠାକୁର ବସିବା ଦ୍ୱାରା ସେ ପାହାଚ ବା ସେ ବରଗଛର ପେଣ୍ଡାଲକୁ ସେ ଛୁଇଁ ପାରୁନଥିଲା। କିଛି ସମୟ ପରେ ମୁଁ ସେ ଡାହାଣୀର ହସ ଦେଖିଲି। ବହୁତ ରାତି ହେଇଗଲାଣି। ସେ ଡାହାଣୀର ହସ ଶୁଣି ଶୁଣି ମୋ ମୁଣ୍ଡ ଫାଟି ଯାଉଥାଏ। ମୁଁ ଭାବୁଥିଲି ମୁଁ ଆଜି ବୋଧେ ଏଇଠି ମୋର ଶେଷ ହୋଇଯିବି। ଯେମିତି ରାତି 3:30 ବାଜିଲା, ସେ ଡାହାଣୀ ସିଧା ମୋ ସାମ୍ନାରେ ଆସି ଠିଆ ହେଇଗଲା ଆଉ କହିଲା, ଆଜି ତୁ ବଞ୍ଚିଗଲୁ, ଆଉ ଯେବେ ତୁ ମୋତେ ଏଇଠି ଦେଖାଯିବୁ ମୁଁ ତୋ ରକ୍ତ, ତୋ ହାଡ଼ ମାଂସ ସହ ମୁଁ ପିଇ ତୋ ରକ୍ତ ଖାଇଯିବି। ଏଇଭଳି କହି ସେ ଡାହାଣୀ କେଜାଣି ଓଲଟା ପାଦ କରି କୁଆଡ଼େ ଦୌଡ଼ି ଦୌଡ଼ି ଜଙ୍ଗଲ ଭିତରକୁ ପଳାଇଲା। ସେ ଉଲଗ୍ନ ଡାହାଣୀକୁ ମୁଁ ଆଜି ପର୍ଯ୍ୟନ୍ତ ଭୁଲି ପାରୁନି। ତାକୁ ସେମିତି ଦେଖି, ତା କହିବା, ତା କଥା ଶୁଣି ମୁଁ ବେହୋସ ହେଇଗଲି। ଯେତେବେଳେ ମୋ ଚେତା ଫେରିଲା, ସେଇଠିକା ଗାଁ ଲୋକ ସକାଳୁ ଭୋରୁ ଭୋରୁ 5ଟା 5:30 ସମୟରେ ମୋତେ ଉଠାଇଲେ ଆଉ ମୋତେ ପଚାରିଲେ ଯେ ପୁଅ, କ'ଣ ହେଇଥିଲା ବୋଲି। ମୁଁ ସବୁ କଥା ଗାଁ ଲୋକଙ୍କୁ କହିଲି। ତାହାପରେ ସେମାନେ ମୋତେ କହିଲେ, ଏ ରାସ୍ତାରେ ଦିନେ ଏକ ବୁଢ଼ା ଆଉ ତାଙ୍କ ବୁଢ଼ା ତା ଝିଅକୁ ନେଇ ଫେରୁଥାଏ। କିଛିଟା ଦୁର୍ଜନ ଲୋକ ବୁଢ଼ାକୁ, ତା ଜେଜେବାପାକୁ ଏଇଠି ମାରି ତା ନାତୁଣୀକୁ ଏଇଠି ବଳାତ୍କାର କରି ମାରି ଦେଇଥିଲେ। ସେଇ ଦିନଠୁ ସେ ଡାହାଣୀ ସେ ଆଉ ସେ ବୁଢ଼ା ଏ ରାସ୍ତାରେ ସମସ୍ତଙ୍କୁ ଜଗି ରୁହନ୍ତି। ମୁଁ ତାପରେ ଜାଣିପାରିଲି ଯେ ପ୍ରଥମେ ମୋତେ ସେ ବୁଲାଣି ଗଛ ପାଖରେ ଯିଏ ଦେଖା ହେଇଥିଲା, ସେ ବୁଢ଼ା ହିଁ ଏକ ଆତ୍ମା ଥିଲା। ମୁଁ ସବୁକିଛି ବୁଝିପାରିଲି ଆଉ ତାପରେ ମୁଁ ଜାଣିପାରିଲି ଯେ ସେ ମୋତେ କାହିଁ ଛୁଇଁ ପାରୁନଥିଲା, କାରଣ ମୋ ବ୍ୟାଗରେ ମୁଁ ସବୁବେଳେ ହନୁମାନଙ୍କର ଫଟୋ ମୋ ପାଖରେ ରଖେ ଆଉ ସବୁବେଳେ ତାଙ୍କୁ ହିଁ ପୂଜା କରେ। ସେଥିପାଇଁ ସେ ଡାହାଣୀ ମୋତେ ଛୁଇଁ ବି ପାରୁନଥିଲା। ସେଥିପାଇଁ ଗାଁ ଲୋକ କହିଲେ, ଆଜି ତମେ ବଞ୍ଚିଗଲ, କାରଣ ତମ ବ୍ୟାଗରେ ତମ ହନୁମାନଙ୍କ ଫଟୋ ପାଇଁ ତମେ ଆଜି ବଞ୍ଚିଗଲ। ତମକୁ ହନୁମାନ, ଶ୍ରୀ ହନୁମାନ ତମକୁ ବଞ୍ଚେଇ ଦେଇଛନ୍ତି, କାରଣ ଏଇ ବାଟେ ସେ ଡାହାଣୀ ପ୍ରାୟ 4 ଜଣଙ୍କ ଜୀବନ ନେଇସାରିଛି। ତାହାପରେ ମୁଁ ଆଉ ଜୀବନରେ କେବେ ବି ସେଇ ବାଟ ଦେଇ ଘରକୁ ଫେରିଲି ନାହିଁ। ମୁଁ ସବୁବେଳେ ଅଲଗା ରାସ୍ତା ଦେଇ ମୋ ଘରକୁ ଫେରିଲି। ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଆମ ଗପ କେମିତି ଲାଗିଲା, ଦୟାକରି କମେଣ୍ଟ ମାଧ୍ୟମରେ ଆମକୁ କହିବେ। ଯଦି ଆମ ଗପ ଭଲ ଲାଗିଛି ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଏଥିପାଇଁ ଆମେ ଆପଣଙ୍କୁ ବହୁତ ଭଲ ଭଲ ଗପ ଆଉ ସତ୍ୟ ଘଟଣା ଆମେ ଆପଣଙ୍କୁ ଶୁଣାଇବୁ। ଧନ୍ୟବାଦ।